ସ୍ତ୍ରୀକୁ ହାଣି ହତ୍ୟା କଲା ସ୍ୱାମୀ। ଗଜପତି ଜିଲ୍ଲା ମୋହନା ଥାନା କୁଙ୍କୁଣି ଗାଁରେ ନିର୍ମମ ହତ୍ୟା ଘଟିଛି। ପାରିବାରିକ କଳହରୁ ସ୍ତ୍ରୀକୁ କଟୁରୀରେ ହାଣି ମାରିଦେଇଛି ସ୍ୱାମୀ। ମୃତକ ହେଉଛନ୍ତି କୁଙ୍କୁଣି ଗାଁର ରେଶମା ବାଗସିଂ। ପତି ପତ୍ନୀଙ୍କ ମଧ୍ୟରେ ପୂର୍ବରୁ କଳହ ଲାଗି ରହିଥିଲା। ଗଲା 2 ମାସ ହେଲା ବାପ ଘରକୁ ଚାଲି ଆସିଥିଲେ ରେଶମା। ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀ ଅନନ୍ତ ଶ୍ୱଶୁର ଘରକୁ ଆସି ସ୍ତ୍ରୀକୁ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି।
ହାଣିଛି, କାତିରା ହାଣି ଦେଇଛି କାତିରା। ଆଉ ମୋ ପିଲା ପାଟି ବି କରିପାରିନି। ମୋ ସାନ ଝିଅ ଗଲା, ମୋ ଦିଦି ଆଇଲାନି ବୋଲେ ମୋ ସାନ ଝିଅ ପଳେଇଲା। ଏ ବୋଉ, ଦିଦିକୁ ମାରି ଦେଇଛି ଗଲାରୁ ସେ ମାରି ଦେଇକି ଦୌଡ଼ୁଥିଲା।
ମିହିର ଜ୍ୟୋତି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଆମର ସହଯୋଗୀ ମିହିର, ଟିକେ ବିସ୍ତୃତ ଭାବରେ ପୁରା ଘଟଣାକ୍ରମ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ।
ହଁ ସୁନନ୍ଦନ, ଏ ଏକ ଅଭାବନୀୟ ଘଟଣା, ଯେହେତୁ ଗଜପତି ଜିଲ୍ଲା ଯେଉଁ ମୋହନା ଥାନା ଅନ୍ତର୍ଗତ କୁଙ୍କୁଣି ଗାଁରେ ଘଟିଛି ଏହି ଘଟଣା। ଗତକାଲି ପ୍ରାୟ ରାତି 10ଟା ସମୟରେ ଯେତେବେଳେ ତାଙ୍କ ଯେଉଁ ଶ୍ୱଶୁର ଘରେ ଯିଏକି ଅଭିଯୁକ୍ତ ସ୍ୱାମୀ ଅନନ୍ତ ବାଗସିଂ ସେ ଆସି ନିଜ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ଗତ 2 ମାସ ପୂର୍ବରୁ ଯିଏକି ପତ୍ନୀ ଯିଏକି ରେଶମା ବାଗସିଂ ସେ ନିଜ ଘରକୁ ଆସିଥିଲା। ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ସେ ଘରକୁ ଆସିଥିଲେ, ନିଜ ଭାଇଙ୍କ ଘରେ ଥିଲେ ଏବଂ ଏହି ସମୟରେ ବିଳମ୍ବିତ ରାତିରେ ପ୍ରାୟ 10ଟା ସମୟରେ ସ୍ୱାମୀ ଯିଏକି ଅନନ୍ତ ବାଗସିଂ ସେ ଆସିଥିଲେ ଏବଂ କଟୁରୀରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ହତ୍ୟା ପରେ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଯେତେବେଳେ ମୋହନା ମେଡ଼ିକାଲରେ ଭର୍ତ୍ତି କରିଥିଲେ, ମୋହନା ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସେ ଅଭିଯୁକ୍ତ ଅନନ୍ତ ବାଗସିଂଙ୍କୁ ବର୍ତ୍ତମାନ ଥାନାକୁ ଆଣି ବର୍ତ୍ତମାନ ପଚରାଉଚରା କରୁଛି। ତେବେ ଯାହା ଆମେ ସୂଚନା ନେଇଥିଲୁ ଯେ ଗତ ପ୍ରାୟ 9 ବର୍ଷ ପୂର୍ବେ ଯିଏକି ରେଶମା ବାଗସିଂ, ଯିଏକି ମୋହନା ଥାନା ଅନ୍ତର୍ଗତ କୁଙ୍କୁଣି ଗାଁର ରେଶମା ବାଗସିଂ, ସିଏ ଯେଉଁ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ ଯେଉଁ ଗାଁ ରହିଛି ସେଇ ଗାଁରେ ହିଁ ସେ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କର ପାରିବାରିକ କଳହ ଲାଗି ରହିଥିଲା। ତେବେ ବିଭିନ୍ନ ସମୟରେ ଯିଏକି ଅନନ୍ତ ବାଗସିଂ ସେ ମଦ୍ୟପାନ କରି ନିଜ ପତ୍ନୀଙ୍କୁ ବାରମ୍ବାର ସେ ନିର୍ଯାତନା ଦେଇ ଆସୁଥିଲେ, ଶାରୀରିକ ଭାବରେ ମାଡ଼ ମାରୁଥିଲେ। ଏ ସମ୍ପର୍କରେ ବାରମ୍ବାର ପରିବାରରେ ଅଭିଯୋଗ ପରେ ପରିବାର ଲୋକେ କିଛି ବୈଠକ କରି ଭଦ୍ରଲୋକ ଡାକି ସମାଧାନ କରିବା ପାଇଁ ମଧ୍ୟ ଅନନ୍ତଙ୍କୁ କହିଥିଲେ, କିନ୍ତୁ ଅନନ୍ତ ଏହାକୁ ବେଖାତିର କରି ଚାଲିଥିଲେ। ଏବଂ ଗତ 2 ମାସ ପୂର୍ବରୁ ଯେତେବେଳେ ପରିବାରରେ କଳହ ହେଇଥିଲା, ଯେହେତୁ ରେଶମା ବାଗସିଂ ସେ କୁଲି କାମ କରି ଯେଉଁ ଇଟା ଗଢ଼ି ସିଏ ପ୍ରାୟ ପାଖାପାଖି ଲକ୍ଷେ ଟଙ୍କା ସେ ଆଣି ସେ ଘରେ ରଖିଥିଲେ, କିନ୍ତୁ ଅନନ୍ତ ତାଙ୍କର ଯିଏକି ସ୍ୱାମୀ ଅନନ୍ତ ସିଏ ଘରୁ ପଇସା ନେଇକି ବିଭିନ୍ନ ପ୍ରକାର ଜୁଆ ଖେଳି ମଦ୍ୟ ପିଇ ସିଏ ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କାଟାକୁ ଉଡ଼େଇ ଦେଇଥିଲେ। ତାକୁ ନେଇକି ପରିବାରରେ ଗଣ୍ଡଗୋଳ ଅଶାନ୍ତି ଲାଗି ରହିଥିଲା ଏବଂ ଏଇ ଗଣ୍ଡଗୋଳ ପରେ ଯିଏକି ରେଶମା ସିଏ ଗାଁ ଛାଡ଼ି, ଯେ ଆକ୍ଲିମା ଗାଁ ଛାଡ଼ି ସିଏ ଗାଁକୁ ନିଜ ବାପ ଘରକୁ ପଳାଇ ଆସିଥିଲେ ଏବଂ ଭାଇ ଘରେ ଯେତେବେଳେ ଗତକାଲି ସେ ରାତିରେ ରହିଛନ୍ତି, ପରିବାର କିଛି ଲୋକ ସେମାନେ ଯାଇଥିଲେ ମୀନା ବଜାର ଦେଖିବା ପାଇଁ ଏବଂ ଘରେ କେହି ନଥିଲେ, କେବଳ ପତ୍ନୀ ଥିଲେ। ସେହି ସମୟରେ ଯିଏକି ସ୍ୱାମୀ ଆସି ତାଙ୍କୁ କଟୁରୀରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତାଙ୍କୁ ଉଦ୍ଧାର କରିକିରି ମୋହନା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା। ବର୍ତ୍ତମାନ ତାଙ୍କର ମୃତଦେହ ବର୍ତ୍ତମାନ ମେଡ଼ିକାଲରେ ଅଛି। ବର୍ତ୍ତମାନ ପୋଲିସ ମୃତଦେହକୁ ଜବତ କରି ଘଟଣା ତଦନ୍ତ କରୁଛି ଯେ ୟା ପଛରେ କ'ଣ କାରଣ ରହିଛି, ପାରିବାରିକ କଳହ ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ଯେଉଁ ଅଭିଯୁକ୍ତ
ପୋଲିସ କିଛି ପାଇଲାଣି ବର୍ତ୍ତମାନ ସୁଦ୍ଧା ମିହିର? ସେମିତି ସେଭଳି ଭାବରେ ଯେମିତି ଆପଣ କହୁଛନ୍ତି ଯେ ପୋଲିସର ତଦନ୍ତ ସେ ଦିଗରେ ବି ଆଗକୁ ବଢ଼ୁଛି, ଯେ ଅଲଗା କିଛି କାରଣ ଅଛି କି, ପୋଲିସ ସେ ଦିଗରେ କିଛି ହସ୍ତଗତ କଲାଣି କି ତଥ୍ୟ ପ୍ରମାଣ?
ହଁ ଦେଖନ୍ତୁ, ଯେହେତୁ ଅଭିଯୁକ୍ତ ସ୍ୱାମୀକୁ ବିଳମ୍ବିତ ରାତିରେ ସେ ଥାନାକୁ ଆଣି ରଖିକି ବର୍ତ୍ତମାନ ପଚରାପଚରି କରୁଛି। ଗୋଟିଏ ବିଷୟ ଯେ ଏଇ ଯେଉଁ ଘଟଣା ଅନେକ ବର୍ଷରୁ ତାଙ୍କ ଘରେ ପାରିବାରିକ କଳହ ଲାଗିଥିଲା, ବିଭିନ୍ନ ସମୟରେ ଯେଉଁ ଟଙ୍କା ପଇସାକୁ ନେଇକି ତାଙ୍କ ଘରେ ଅଶାନ୍ତି ଲାଗି ରହିଥିଲା ଏବଂ ତା ସହିତ ଯାହା ସୂଚନା ମିଳିଛି ଯେ ପତ୍ନୀ ଜଣକ କୁଆଡ଼େ ଅନ୍ୟ ସହିତ ସମ୍ପର୍କ ଥିଲେ ବୋଲି ଏବଂ ଯିଏକି ଅଭିଯୁକ୍ତ ସ୍ୱାମୀ ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ଘଟଣା ପ୍ରକୃତରେ କ'ଣ କାରଣ ଅଛି। ବର୍ତ୍ତମାନ ପୋଲିସ ସେ ସମ୍ପର୍କରେ ମୁହଁ ଖୋଲି ନାହିଁ, କିନ୍ତୁ ଅଭିଯୁକ୍ତ ସ୍ୱାମୀକୁ ବର୍ତ୍ତମାନ ଥାନାରେ ରଖି ବର୍ତ୍ତମାନ ପଚରାପଚରି କରୁଛି ଯେ ପ୍ରକୃତ କାରଣ କ'ଣ ହତ୍ୟାର।
ଠିକ୍ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ମିହିର।